ନମସ୍କାର, ଜୟ ଜଗନ୍ନାଥ। A very very good morning and welcome to Life of Shree. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇଠି ସକାଳ 7ଟା ବାଜିବା ପାଇଁ ମୋତେ 5-10 ମିନିଟ୍ କ'ଣ ଏମିତି ଥିଲା, ମରି ପଡ଼ିକି ମୁଁ ଉଠିକି ଆସିଛି ଆଉ ସାର୍ଙ୍କ ପାଇଁ ଚା ବନାଉଛି। ଯେତେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କଲେ ବି ମୋ ଦ୍ୱାରା ହେଇପାରୁନାହିଁ। କ'ଣ ମୁଁ କରିବି ମୁଁ ଜାଣିପାରୁନାହିଁ। ଆକ୍ଚୁଆଲି ଜଲ୍ଦି ଶୋଇଲେ ଜଲ୍ଦି ନିଦ ଭାଙ୍ଗିଯିବ, କିନ୍ତୁ ମୋର କାମ ସରୁ ସରୁ ସେଇ 11ଟା 11:30 ହେଇଯାଏ। ଆଉ ଯାଇକି ମୋବାଇଲଟା ଘଣ୍ଟେ ନ ଦେଖିଲେ ତ ଶାନ୍ତି ବି ଲାଗେ ନାହିଁ। ତ ସେଥିପାଇଁ ମୋର 12ଟା 12:30 ଏମିତି ହେଇଯାଏ ଶୋଉ ଶୋଉ। ଆଉ 5:30ରେ ଉଠିବା ପାଇଁ ଚେଷ୍ଟା କରେ, କିନ୍ତୁ ଆଲାରାମକୁ ମୁଁ ବନ୍ଦ କରିକି ଶୋଇପଡ଼େ। 10 ମିନିଟ୍ ପରେ 10 ମିନିଟ୍ ପରେ ବାର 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 ଆଲାରାମ ବାଜୁଥାଏ ଆଉ ଆମେ ତାକୁ ବନ୍ଦ କରିକି ଶୋଇପଡ଼ିଥାଉ। ସିଏ 6:30ରେ ଆଲାରାମ ଲଗେଇଥାନ୍ତି, ମୁଁ କିନ୍ତୁ 5:30 ନହେଲେ 6ଟାରେ ଏମିତି ଆଲାରାମ ଦେଇଥାଏ। କିନ୍ତୁ ଦୁଇ ଜଣଙ୍କର ଯାକ ଆମର ହେଇପାରୁନାହିଁ। ଆମେ ସେଇ କେବେ କେବେ ତ 7ଟାରେ ବି ଆମେ ଉଠୁଛୁ ଆଉ ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇକି ଉଠିକି ସିଏ ବାଥରୁମ୍ରେ ପଶିଯାଆନ୍ତି, ମୁଁ ଚା ବନାଏ। ସେ ବାଥରୁମ୍ ଯିବା ଆଗରୁ କେବେ କେବେ ଚା ପିଇକି ଯାଆନ୍ତି, ନହେଲେ ବାଥରୁମ୍ରୁ ଆସି ସାରିଲା ପରେ ହିଁ ଚା ପିଅନ୍ତି। ଆଉ ଏଇଟା ଚା ମୁଁ ବନେଇ ଦେଉଛି। ଆଉ ଆଜି ବନେଇବି, ଯେହେତୁ ଜଲ୍ଦବାଜିରେ ଅଛି, ତ ମୁଁ ବନେଇବି ସୁଜି, ସରି, ସିମେଇ କରିବି। ଆଉ ଏପଟେ କ୍ଷୀରଟା ବି ମୁଁ ଗରମ କରିଦେଉଛି। ଏମିତି କ୍ଷୀରଟା ଗରମ କରିକି ରଖିଦେଲେ ସୁଜି ସିମେଇଟା ଆଉ ଟିକେ ଜଲ୍ଦି ହେଇଯାଏ। ତ ମୁଁ ଏଇଠି ସାର୍ଙ୍କୁ ଚା ଦେଇଦିଏ ଆଉ ତାପରେ ଫଟାଫଟରେ ସିମେଇ ବନେଇବି। ଏଇଠି ସାର୍ଙ୍କ ପାଇଁ ଚା ରଖିଦେଇକି ମୁଁ ପଳେଇ ଆସିଥିଲି, ତାଙ୍କ ପାଇଁ ସିମେଇ ବନେଇବି। ସୁଜି ସିମେଇ ମୁଁ ଘିଅରେ ହିଁ କରେ। ତ ଘିଅ ଟିକେ ଗରମ ହେଇଗଲା ଯେତେବେଳେ ପକେଇଦେଲି ତେଜପତ୍ର ଆଉ ଇଲାଇଚି 4ଟା ଦେଲି। ତାକୁ ସବୁ ମିଠା ଜିନିଷରେ ବେଶୀ ହିଁ ଇଲାଇଚି ଫ୍ଲେଭର୍ ଦରକାର, ତ 4ଟା ଇଲାଇଚି ଦେଇଥିଲି, କାଜୁ ଦେଇଥିଲି। କାଜୁକୁ ହାଲକା ମୁଁ ଭାଜିଦେବି ବ୍ରାଉନ୍ କଲର୍ ହେବା ଯାଏ। ଆଉ ତାପରେ ପକେଇଦେବି କିସମିସ୍। କିସମିସଟା ତ ଫଟାଫଟ ଆମର ଭାଜି ହେଇଯାଏ, ତ ତାକୁ ଭାଜି ଦେଇକି ମୁଁ ପକେଇଦେବି ସିମେଇ। ଏଇଠି ସିମେଇ ଭାଜିବା ଭିତରେ ଝିଅ ଉଠି ଯାଇଥିଲା ଆଉ ତାକୁ ଯାଇକି ଧରିବା ଚକ୍କରେ ମୋ ସିମେଇଟା ଏଠି ଟିକେ ବେଶୀ ହିଁ ବ୍ରାଉନ୍ ହେଇଯାଇଥିଲା। ପୋଡ଼ି ନଥିଲା ଜମା ବି, ପୋଡ଼ା ସ୍ମେଲ୍ ଆସିନଥିଲା, ଟିକେ ଡାର୍କ ବ୍ରାଉନ୍ ହେଇଯାଇଥିଲା। ଆଉ ତାପରେ ମୁଁ ପାଣି ଦେଇକି ସିମେଇଟାକୁ ଭଲ ଭାବରେ ସିଝେଇ ଦେବି ଆଉ ପକେଇବି ଅଳ୍ପ ଟିକେ ଲୁଣ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ସୁଜି ସିମେଇ, କ୍ଷୀରି ଏଇସବୁରେ ଲୁଣ ଗୋଟେ ପିଞ୍ଚ ନିହାତି ପକାନ୍ତୁ, ଟେଷ୍ଟକୁ ଭଲ ବାଲାନ୍ସ କରେ। ଆଉ ଦେଖନ୍ତୁ, ଝିଅ ଲାଷ୍ଟରେ ଉଠିକି ପଳେଇ ଆସିଲା ଆଉ ତାକୁ ଧରିକି କରିବାକୁ ପଡ଼ୁଛି। ମୁଁ ଚାହେଁ କି ସିଏ ପଣ୍ଡାବାବୁ ପଳାନ୍ତୁ ଆଉ ଉଠୁ 7:30 ପରେ ହିଁ, କିନ୍ତୁ ସିଏ ସବୁବେଳେ ମାନେ ପ୍ରାୟ ଟାଇମ୍ ହିଁ ସିଏ ଉଠିଯାଏ, ସେଇ 7ଟାରେ ହିଁ ଉଠିଯାଏ। ଆଉ ତାକୁ ଏଇଠି ମୁଁ ଧରିଛି ଆଉ ତାକୁ ମାନେ କେତେ ତାକୁ ଗେଲ ଫେଲ କରିକି ତାକୁ ଟିକେ ବୁଝେଇ ବାଝେଇ ଦେଲେ ସିଏ ଯାଇକି ବସେ, ଆଉ ନହେଲେ ସେଇ କେଁ କେଁ ହେଉଥିବ। ଆଉ ପଣ୍ଡାବାବୁ ବି ଧରିପାରିବେ ନାହିଁ, ସିଏ ସେଇ ଟାଇମ୍ରେ ବାଥରୁମ୍ରେ ରହନ୍ତି। ତ ମୁଁ ଏପଟେ ଖାଇବା ବନେଇବି ନା ତାକୁ ଧରିବି, ଏଇଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ସେ ଯେଉଁଦିନ ଜଲ୍ଦି ଉଠିଯାଏ। ଏଇଠି ମୋର ସିମେଇଟା ପୁରା ବଏଲ୍ ଆସିଯାଇଛି ଆଉ ସିଝି ଯାଇଛି। ମୁଁ ପୁରା ହିଁ ସିମେଇଟାକୁ ସିଝେଇ ଦିଏ ଆଉ ତାପରେ ଗରମ କ୍ଷୀର ଯେଉଁ ରଖିଥାଏ ତାକୁ ପକେଇ ଦିଏ। ମୁଁ କ୍ଷୀରରେ ଫୁଟାଏ ନାହିଁ, କାହିଁକିନା ନୂଆ ନୂଆ ମୁଁ ଯେତେବେଳେ ସିମେଇ କରୁଥିଲି ମୋ କ୍ଷୀରଟା ଫାଟିଯାଏ, ତ ମୁଁ ସେଇଥିପାଇଁ ଡରିକି ଆଉ କ୍ଷୀର ସିମେଇ ସାଙ୍ଗରେ ଫୁଟାଏ ନା, ମୁଁ ଅଲଗା ହିଁ କ୍ଷୀରକୁ ଫୁଟେଇ ଦିଏ। ଆଉ ତାପରେ ଯେତେବେଳେ ସିମେଇଟା ପୁରା ସିଝିଯାଏ ତାପରେ କ୍ଷୀର ଦେଇଦିଏ। ଆଉ ଚିନି ସାର୍ଙ୍କୁ ବେଶୀ ଦରକାର, 3 ମୁଠା ଭରି ଭରିକିନା ଏକ୍ସଟ୍ରା ହିଁ ମିଠା ଖାଆନ୍ତି। ଚାରେ ତାଙ୍କୁ କମ୍ ଚିନି ଦରକାର, କିନ୍ତୁ ସୁଜି ସିମେଇରେ କ୍ଷୀରିରେ ତାଙ୍କୁ ବେଶୀ ହିଁ ଚିନି ଦରକାର। ତ ମୁଁ ଏଠି ଭରି ଭରି 3 ମୁଠା ଦେଇଥିଲି। ଆଉ ଏଇଠି ମୋର ସିମେଇଟା ପୁରା ରେଡ଼ି ହେଇଯାଇଛି, ତାଙ୍କ ଟିଫିନ୍ ବି ମୁଁ ପୂରେଇ ଦେବି।
ଯେତେବେଳେ ପୁରା ଗରମ ଥିବ, ସେତେବେଳେ ସାଙ୍ଗେ ସାଙ୍ଗେ କ୍ୟାପ୍ ଲଗେଇବେନି, ତାକୁ 5 ମିନିଟ୍ ଖଣ୍ଡେ ବାହାରେ ଛାଡ଼ିଦେବେ ଆଉ ତାପରେ କ୍ୟାପ୍ ଲଗେଇଦେବେ। ଆଉ ଏଇଠି ମୁଁ ଟିଫିନ୍ ଦେଇକି ପଣ୍ଡାବାବୁକୁ ବିଦା କରିଦେଇକି ଆସିଗଲି ଲୁଗା ଭାଙ୍ଗିବା ପାଇଁ। ଲୁଗା ଭାଙ୍ଗିବା ମୋ ପାଇଁ ତ ସବୁଠୁ ବଡ଼ କାମ, ଗୋଟେ ବାସନ ମଜା ଆଉ ଗୋଟେ ଲୁଗା ଭାଙ୍ଗିବା। ମୁଁ ଏକା ସାଙ୍ଗରେ ବୋଧେ 8-10 ଦିନର ଲୁଗା ଗଦା କରିଦିଏ ଆଉ ତାପରେ ଭାଙ୍ଗେ। ଜାଣିଛି ଡେଲି ଲୁଗା ଭାଙ୍ଗିଦେଲେ କମ୍ ପଡ଼ିବ, କିନ୍ତୁ ହେଲେ ବି ମୋତେ ସେ ଡେଲି ଭାଙ୍ଗିବାକୁ ଅଳସୁଆ ଲାଗେ। ଏମିତିକି ମୁଁ ୱାସିଂ ମେସିନ୍ 3 ଦିନ 4 ଦିନରେ ଥରେ ଚଲାଏ। ରେଗୁଲାର ଯେଉଁ ଡ୍ରେସ୍ ଥାଏ, ସେଇଗୁଡ଼ା ମୁଁ ଦୁଇଥର, ସପ୍ତାହରେ ଦୁଇଥର ଚଲାଏ। ତ ଏପଟେ 4 ଦିନ, ସେପଟେ 3 ଦିନ, ଧର ହେଲେ 7 ଦିନ ହେଇଗଲା। 7 ଦିନର ଡେଲି ୟୁଜ୍ ଲୁଗା ସବୁକୁ ମୁଁ ଭାଙ୍ଗିବି। ତାପରେ ସପ୍ତାହରେ ଥରେ ସାର୍ଙ୍କର ସାର୍ଟ ପଡ଼େ ଆଉ ପ୍ୟାଣ୍ଟ ପଡ଼େ। ଏତିକି ଲୁଗା ମୋତେ ଭାଙ୍ଗିବାକୁ ପଡ଼େ। ଟାଇମ୍ ଟିକେ ଲାଗେ, ଅଧଘଣ୍ଟା ଖଣ୍ଡେ ଲାଗେ ମୋତେ ସବୁ ଲୁଗା ଭାଙ୍ଗିବାକୁ। ମୁଁ କିନ୍ତୁ ସପ୍ତାହରେ ବୋଧେ ଥରେ ଲୁଗା ଭାଙ୍ଗୁଥିବି ନା କ'ଣ, ଆଉ ଡେଲି ୟୁଜ୍ ଲୁଗା ବୋଲିକି। ଆଉ ବାକି ଡ୍ରେସ୍ ତ ମୁଁ ଏମିତି ଭଲ ଲୁଗାପଟା ମୁଁ ପକାଏ ନା ମେସିନ୍ରେ, ହାତରେ ହିଁ ଧୋଇଦିଏ। ଖାଲି ୱାସିଂ ମେସିନ୍ର ଲୁଗା ପାଖାପାଖି 8 ଦିନର ହେବ ହେଲେ ଯାଇକିନା ମୁଁ ଭାଙ୍ଗେ। ଆଉ ଟିକେ ଇଏ ପଡ଼େ, ମାନେ ପ୍ରେସର୍ ପଡ଼େ ଲୁଗା ଭାଙ୍ଗିବାକୁ। ଏକ ତ କଷ୍ଟ କାମ ମୋ ପାଇଁ, ଉପରେ ସେ 8 ଦିନର ଲୁଗା ମୁଁ ଦିନରେ ଭାଙ୍ଗିଦିଏ। ତ ଏଇଠି ମୁଁ ଆଗେ ଲୁଗା ସବୁ ଭାଙ୍ଗିଦେବି। ଅଧା ଭାଙ୍ଗିକି ମୁଁ ଝିଅକୁ ନେଇଯାଏ, ଟିକେ ବ୍ରସ୍ କରେଇଦେବି। ସିଏ ଏଇଠି କ'ଣ କ'ଣ ସବୁ ଗପୁଥିଲା, ମୋର ଆଉ ମନେ ବି ନାହିଁ। ଚଷମାଟା ପିନ୍ଧିକି ଦେଖନ୍ତୁ କ'ଣ ହେଉଛି। ଖାଲି ମୋତେ କହୁଛି ସବୁବେଳେ, ମୋତେ ଚଷମା ଦିଅ, ମୁଁ ଚଷମା ପିନ୍ଧିକି ହିଁ ବୁଲୁଥିବି। ରାତିରେ ବି ମାର୍କେଟ ବାହାରିବ, କହିବ ଚଷମା ଦିଅ। ମୁଁ କହିବି ନା ନା, ମାର୍କେଟ ରାତିରେ ଚଷମା ପିନ୍ଧନ୍ତି ନାହିଁ, ସକାଳେ। କହିବ ଆଉ କେତେବେଳେ ମୁଁ ପିନ୍ଧିକି ଯିବି କହିବ। ଏମିତି କହିକି ସବୁବେଳେ କହିବ ଚଷମାଟା ମୋତେ ଦେ। ଆଉ ଏବେ ଆଉ ଥରେ ଥରେ ରାତିରେ ବି କହିବ ମୁଁ ପିନ୍ଧିକି ଶୋଇବି। ମୁଁ ତାକୁ କହିବି ନା ନା, ଦେଖ ବାବା ପିନ୍ଧି ନାହାନ୍ତି ନା, ଆଉ ଚଷମା ପିନ୍ଧିକି ରାତିରେ ଶୁଅନ୍ତିନି। ତ ସିଏ କହିବ ଆଉ ତୁ ପିନ୍ଧିଛୁ ଯେ। ହେଲେ ମୁଁ କହିବି ନା, ମୁଁ ପିନ୍ଧିକି ଶୋଇବିନି, ମୁଁ ଚଷମାଟା ଖୋଲିଦେବି। ହେଲେ ଯାଇକି ମୁଁ ଚଷମା ଖୋଲିକି ରଖିବି, ହେଲେ ସେ ଚଷମାଟା ଖୋଲିକି ରଖିବ, ନହେଲେ କାନ୍ଦିବ ଖାଲି, ମୁଁ ଚଷମାଟା ପିନ୍ଧିକି ହିଁ ରାତିରେ ଶୋଇବି ବୋଲିକିନା। ଏଠି ମୁଁ ତାକୁ ବତେଇ ଦେଉଛି କି ଏମିତି ଏମିତି ବ୍ରସ୍ କର କହିକି। ତାକୁ ମୁଁ ବତେଇ ଦିଏ, ହେଲେ ସେ ତାର ନିଜେ ନିଜେ ହିଁ ବ୍ରସ୍ କରୁଛି କେବେଠୁ। କିନ୍ତୁ ଜିଭ ଚେଲାରେ ସେ ପାରେନି ସଫା କରି, ତ ମୁଁ ଆଉ ଥରେ ହିଁ ତାକୁ ଭଲସେ ପାତିଆ କରେଇଦିଏ ତାର।
ହଁ, କିଏ ବ୍ରସ୍ କରୁଛି? ଦେଖା ଟିକେ ଏପଟେ, ଦେଖା ଟିକେ ଏପଟେ, ଦେଖା ମୁହଁଟା। କରିଦେ, କରିଦେ, ଜଲ୍ଦି ଜଲ୍ଦି କରିଦେ।
ଏଇଠି ବ୍ରସ୍ କରି ସାରିଲା ପରେ ସେ ଆଜି ଗାଧେଇ ପଡ଼ିଥିଲା। ଯେଉଁଦିନ ଖରା ଟିକେ ଟାଣ ହେଇଯାଇଥାଏ, ମୁଁ ତାକୁ ସେଇଦିନ ଗାଧେଇ ଦିଏ। ଆଉ ଏକା ସାଙ୍ଗରେ ବ୍ରସ୍ କରିକି ଗାଧେଇକି ସେ ବ୍ରେକଫାଷ୍ଟ କରେ। କେବେ କେବେ କରେ, ଏଇଟା ରେଗୁଲାର ନୁହେଁ। କେଉଁ କେଉଁ ଦିନ ସେ ଗାଧେଇ ପଡ଼ିଥାଏ। ତ ଆଜି ସେ ଗାଧେଇ ପଡ଼ିଛି। ଆଉ ଏଇଠି ମୁଁ ତାକୁ ଯେଉଁ ସିମେଇ କରିଥିଲି ସକାଳର, ସେଇଟା ମୁଁ ତାକୁ ଖୁଆଇ ଦେଉଛି। ଆଉ ସେ ସାଙ୍ଗରେ ସବୁ ବାବୁମାନଙ୍କୁ ତାର ଧରିଛି, କହୁଛି ଏମାନଙ୍କୁ ବି ଖୁଆ।
ନେ ବାବୁ, ନେ ନେ ବାବୁ, ନେ ବାବୁ, ନେ ଆର ବାବୁ। ହଁ, ସବୁ ଖାଇଲେ। ହଁ, ଖାଇଛି, ଖାଇଛି, ଖାଇଛି। ଚୋବେଇ ସାର, ଚୋବେଇ ସାର। ହଁ।
ମୁଁ ଟ୍ରାଏ କରେ କି ତାକୁ ମୁଁ କେମିତି ମୋବାଇଲ ନ ଦେଖେଇକି ଖୁଏଇବି। ହେଲେ କେଉଁ କେଉଁ ଦିନ ସେ ଭଲ ମୁଡ଼୍ରେ ଥାଏ, ଖେଳିବା ମୁଡ଼୍ରେ ଥାଏ, ତ ସିଏ ଖାଇଦିଏ। ଯେଉଁଦିନ ସେ ଖେଳିବା ମୁଡ଼୍ରେ ଥାଏ, ମୁଁ ତାକୁ ଖେଳେଇ ଖେଳିକି ହିଁ ଖୁଏଇଦିଏ। ଆଉ ଯେଉଁଦିନ କେଁ କେଁ କରେ, ମୁଁ ତାକୁ ବାଧ୍ୟ ହେଇକି ଫୋନ୍ଟା ଦିଏ ଆଉ ସେ ଫୋନ୍ ଦେଖିକି ହିଁ ଖାଏ। ଚେଷ୍ଟା କରୁଛି ଏଇ ହାବିଟ୍ଟା ତାର କମେଇବା ପାଇଁ। ଧୀରେ ଧୀରେ କମିଗଲାଣି, ବହୁତ କମିଗଲାଣି। ସେ ଏବେ ଖାଲି ଖାଇଲା ବେଳେ ହିଁ ଫୋନ୍ ଦେଖୁଛି, ଆଉ ନହେଲେ ବାକି ଟାଇମ୍ ମୁଁ ତାକୁ ବିଲକୁଲ ଫୋନ୍ ଦେଉନି।
ଆଭା ପାଇଁ ଆଉ ଗୋଟେ ବାବୁ ଆଣିବା ହେଲା।
ଏଇଠି ମୁଁ ତାକୁ ଖୁଏଇକି ପଳେଇ ଆସିଛି। ଲୁଗାପଟା ବି ସବୁ ଶୁଖେଇ ଦେଇଥିଲି। ଏଥିପାଇଁ ଆଜି ଲୁଗା ମୁଁ ଭାଙ୍ଗିଥିଲି କି ଆଜି ବି ମୋର ୱାସିଂ ମେସିନ୍ରେ ଲୁଗା ପଡ଼ିଥିଲା ଆଉ ବହୁତ ଲୁଗା ହେଇଯାଇଥାନ୍ତା। ସେଥିପାଇଁ ମୁଁ ସକାଳେ ପଣ୍ଡାବାବୁ ଯାଉ ଯାଉ ଲୁଗାପଟା ସବୁ ଭାଙ୍ଗିଦେଲି। ଆଉ ଏବେ ମୁଁ ପଳେଇ ଆସିଛି, ଟିକେ ଗଛରେ ପାଣି ଦେବି, କାହିଁକି ନା ବର୍ଷା ହେଉଥିବ ତ ଭଲ କଥା, ଆଉ ଯେଉଁଦିନ ଖରା ହେଉଛି, ଏତେ ଟାଣ ଖରା ହେଉଛି କି ସାଙ୍ଗେ ସାଙ୍ଗେ କୁଣ୍ଡ ଗୁଡ଼ା ସବୁ ମାଟି ଶୁଖି ଯାଉଛି। ତ ଏଇଠି ଛୋଟ ଛୋଟ ଗଛ ଟିକେ ହେଇଯାଇଥିଲା, ତାକୁ ଉପାଡ଼ୁଛି। ଆଉ ଗୋଟେ ଗଛରେ ଏତେ ପିମ୍ପୁଡ଼ି ଲାଗିଯାଇଥିଲା, ଗୋଟେ ମନ୍ଦାର ଗଛରେ, ମୋତେ ମୁଁ ଜାଣିପାରିଲିନି, କାମୁଡ଼ି ଦେଲେ କେତେ ଜୋରରେ। ତ ମୁଁ ମୁଁ ଗଛରେ ଟିକେ ପାଣି ଦେଇଦେବି। ଗଛ ଲଗେଇଛୁ ତ ଧ୍ୟାନ ଦେବାକୁ ପଡ଼ିବ। ବର୍ଷା ଦିନ ପାଇଁ କୁଣ୍ଡ ଗୁଡ଼ାରେ ଶିଉଳି ହେଇଗଲାଣି। ମୁଁ କହୁଛି ହଉ ହଉ, ଶିଉଳି ହେଇଛି ତ ହେଇଥାଉ, ବର୍ଷା ଯେତେବେଳେ ପୁରା ଛାଡ଼ିଯିବ ତାକୁ ଶିଉଳି ଫିଉଳି ସଫା କରିକି ଭାବିଛି ଟିକେ ଟେରାକୋଟାର କଲର୍ କରିଦେବି। ଆଉ ପଣ୍ଡାବାବୁ ପଳେଇଲା ପରେ ଏଇଆ ତ କାମ ଚାଲିଥାଏ। ମୁଁ ସବୁ କାମ ଦାମ ସାରିଦିଏ ଆଉ ତାପରେ ଗାଧେଇ ପାଧେଇକିନା ଲଞ୍ଚ ବନାଏ। ତ ଲୁଗାପଟା ବି ମୋର ଶୁଖା ସରିଯାଇଥିଲା ଆଉ ଗଛ ପଛରେ ବି ପାଣି ଦେଇ ଦେଇଥିଲି। ଆଉ ଆଜି ମୁଁ କ୍ଲିନ୍ କରିଥିଲି ସବୁ ଡଷ୍ଟବିନ୍ ବି। ଡଷ୍ଟବିନ୍ ସପ୍ତାହରେ ଥରେ ହିଁ ମୁଁ କ୍ଲିନ୍ କରେ। ଆଉ ଯଦି ବେଶୀ ମଇଳା ହେଇଯାଇଛି, ତାହେଲେ ମୁଁ ମାନେ ଭଲସେ କ୍ଲିନ୍ କରେ, ନହେଲେ ଏମିତି ଖାଲି ବି ମୁଁ ପାଣିରେ ୱାଶ୍ କରିକିନା ତାକୁ ରଖିଦିଏ। କିନ୍ତୁ ଆଜି ବହୁତ ହିଁ ଟିକେ ଗନ୍ଦା ହେଇଯାଇଥିଲା, ତ ମୁଁ ସବୁ ଡଷ୍ଟବିନ୍କୁ ଏକା ସାଙ୍ଗରେ ମାଜିକି ତାକୁ ଖରାରେ ଶୁଖେଇଦେବି। ମୁଁ ଡେଲି ଅଳିଆ ପକାଇ ସାରିଲା ପରେ ଡଷ୍ଟବିନ୍କୁ ପ୍ଲେନ୍ ୱାଟରରେ ଯେଉଁ କ୍ଲିନ୍ କରେ, ତାକୁ ମୁଁ ତାପରେ ଖରାରେ ରଖିଦିଏ। ଯେତେବେଳେ ପୁରା ସିଏ ଡ୍ରାଏ ହେଇଯାଏ, ମାନେ ଖରାରେ ରହିକି, ତାପରେ ହିଁ ଆଣିକି ମୁଁ ଆଉ ଥରେ ଡଷ୍ଟବିନ୍କୁ ୟୁଜ୍ କରେ। ଆଉ ଯଦି ଖରା ଯେଉଁଦିନ ନଥାଏ, ମୁଁ ଫ୍ୟାନ୍ ଲଗେଇକିନା ବି ଡଷ୍ଟବିନ୍କୁ ରଖିଦିଏ। ସେ ପୁରା ଶୁଖିଯାଏ ଯେତେବେଳେ, ତାପରେ ମୁଁ ୟୁଜ୍ କରେ। ସେ ପାଣି ଥାଏ ଆଉ ତାପରେ ମୁଁ ୟୁଜ୍ କରେ। ପାଣି ଫାଣି ରହିଲେ ପୋକ ଜଲ୍ଦି ଲାଗିଯାନ୍ତି, ଆଉ ଖାସ୍ କରିକିନା ସେ ଯେଉଁ କ୍ଲୋଜ୍ ବାଲା ଡଷ୍ଟବିନ୍ଟା, ସେଇଥିରେ ତ ପୋକ ହେଇଯାନ୍ତି। ଏଗୁଡ଼ା ସିନା ଓପନ୍ ବାଲାରେ ହୁଅନ୍ତି ନାହିଁ। ଆଉ ଏଇଠି ମୁଁ ଭଲ ଭାବରେ ତାକୁ କ୍ଲିନ୍ କରିଦେଇଛି ଆଉ ନେଇକି ତାକୁ ମୁଁ ଖରାରେ ଶୁଖେଇଦେବି। ଆଜି ଟିକେ ପାଗ ଭଲ କରିଛି, ମାନେ ଖରା ଦେଖେଇଛି। ମୁଁ ଏଇଠି ଟିକେ ସକାଳେ ଗାଧେଇବା ଆଗରୁ ଟିକେ ଦେଇ ଦେଇଥିଲି। କାଲି ବି ଦେଇଥିଲି ମୁଁ ବ୍ଲିଚିଂ ପାଉଡ଼ର, ଆଜି ବି ପକେଇ ଦେଇଛି ଟିକେ ଭଲସେ। ବହୁତ ହିଁ ମାନେ ଶିଉଳି ହେଇଯାଇଥିଲା। ଏଠି ତ ଏସି ପାଣି ପଡ଼ୁଛି ବୋଲି ଏଠି ବି ହେଇଯାଇଥିଲା ଶିଉଳି। ଏପଟ ସାଇଡ଼୍ରେ ଟିକେ ପକେଇ ଦେଇଛି। କାଲି ପୁରା ଚାରିଆଡ଼େ ପକେଇଥିଲି, ଆଜି କିନ୍ତୁ ଏଇ ଫ୍ରଣ୍ଟଟା ଟିକେ, ଯେମିତି ଫ୍ରଣ୍ଟଟା କ୍ଲିନ୍ ହେଇଯିବ। ଝିଅ ଏଠି ଖେଳାଖେଳି କରେ ନା, ତ ଗୋଡ଼ ସ୍ଲିପ୍ ହେବ। ବର୍ଷା ପୁରା ଲଗାତାର ଲାଗିକି ରହିଲା ବୋଲିକିନା। ତାପରେ ଏପଟେ ବି ମୁଁ ପକେଇ ଦେଇଥିଲି। ଏପଟେ ଅଳ୍ପ ଅଳ୍ପ ସଫା ହେଇଯାଇଛି, ବହୁତ ହେଇଯାଇଥିଲା ବହୁତ। ଏପଟେ ବି ପକେଇଛି ସବୁ। ମୁଁ ଭାବିଥିଲି କି ଏଗୁଡ଼ା ସବୁ କଲର୍ ଫଲର୍ କରିବି, କିନ୍ତୁ ଏବେ କିଛି କରିବି ନାହିଁ। ବର୍ଷା ପୁରା ଛାଡ଼ି ସାରୁ, ଶୀତ ଆସିଲେ ଯାଇକି ମୁଁ ଏଗୁଡ଼ା ସବୁ ପେଣ୍ଟ କରିବି ଭାବିଛି, ଟିକେ ଭଲ ଦେଖାଯିବ। ଆଉ ମୋ ଗଛ ତ କିଛି ରହୁନାହିଁ, ଛେଳି ସବୁ ଖାଇଦେଉଛନ୍ତି। ଭଗବାନଙ୍କ ଦୟାରୁ ମୁଁ ଯେତେବେଳେ ଯଦି କହିଦେବି କି ଭଲ ହେଉଛି ବୋଲିକିନା, ସେତେବେଳେ ହିଁ ଛେଳି ପଶିକି ଖାଇଦିଅନ୍ତି ମୋତେ ଲାଗେ। ତ ଦେଖାଯାଉ କେତେ କ'ଣ। ଆଉ ଏଇଟା ତ ମୋର ପୋକ ଖାଇଦେଉଛନ୍ତି, ଏ ଯେଉଁ ପତ୍ର ସବୁ ଖାଇଦେଲାଣି। ଆଉ ଯେଉଁ ଘରକୁ ପଳେଇଥିଲି, ଏବେ ମାସେ ପାଇଁ ପଳେଇଥିଲି, ମୋର ଦୁଇଟା ଗଛ ସେଠି ମରିଯାଇଛନ୍ତି। ସେ ଭିତରେ ରଖିଥିଲି, କିନ୍ତୁ ତାକୁ ଏଇନା ଆଣିକି ବାହାରେ ରଖିଛି, ଯେହେତୁ ପତ୍ର ଫତ୍ର ନାହିଁ। ଆଉ କ'ଣ ନା ମା, ସିଏ ଖାଲି ତା ଜଟ ଦେଖେଇଲା। ଯେତିକି ଦିନ ବଞ୍ଚେଇ ପାରିବା ବଞ୍ଚେଇବା, ଆଉ କ'ଣ କରିବା? ଖାଇଦେଉଛନ୍ତି ଛେଳି। ଆଣିଛି ଗ୍ରୀନ୍ କଲର୍ର ଗୋଟେ ନେଟ୍ଟେ, ଦେଖାଉଛି ମୁଁ ଆପଣଙ୍କୁ। ଏଇ ଗ୍ରୀନ୍ ନେଟ୍ଟା ଆଣିକି ରଖିଛି, କିନ୍ତୁ ତାକୁ କେମିତି ଫିକ୍ସ କରିବି ମୁଁ ଜାଣିପାରୁନାହିଁ। କ'ଣଟା କ'ଣ ଦରକାର? ତା ଛୋଟବେଳରୁ ଜୋତା ସବୁ କାଢ଼ିକି ସେ ପିନ୍ଧିବି କହୁଛି, ହେଉନାହିଁ। ଗୋଟେ ଏବେ ଆମ ଦିଦିଙ୍କି ଦେଇଦେଲି, ତାଙ୍କ ଭାଇଙ୍କ ପୁଅ ଛୋଟ ଅଛି, ତାକୁ ହେଇଯିବ ବୋଲି। ଖାଲି ଏଠି ରଖିକି ଖାଲି ଭିଡ଼ କରିବା କଥା, ନୂଆ ଚପଲ ଜାଗା ହେବ ନାହିଁ। ସିଏ କିନ୍ତୁ ସେଇ ପୁରୁଣା ଚପଲ ତକ ସବୁ କାଢ଼ିକି ପିନ୍ଧିବି କହୁଛି। ସେଇଟା ହେବ ନାହିଁ। ବେବି ଯେତେବେଳେ ବେବି ଥିଲା ନା ଆଭା, ସେତେବେଳେ ପିନ୍ଧୁଥିଲା, ସେଇଟା ହେବ ନାହିଁ। ହଁ, ମୋତେ ଲାଗିଲାଣି ଆଉ କେଉଁଠି ଲୁଚିବାକୁ ପଡ଼ିବ ଏଗୁଡ଼ାକୁ। ଆଉ ଏଇଠି ତ ମୁଁ ପାର୍ଟିସନ୍ କରିଦେଇଛି। ଏଇଟା ମୋର ବାହାରେ ପର୍ଦ୍ଦାଟା ଥିଲା ବୋଲି କଲର୍ ଫେଡ଼୍ ପୁରା ହେଇଯାଇଛି। ଏଇଠି ଗୋଟେ ପାର୍ଟିସନ୍ କରିଦେଲି, ଆଉ ସେଇପଟେ ମୋର ଷ୍ଟୋର୍ ରୁମ୍ ଭଳିଆ ତାକୁ ମୁଁ ୟୁଜ୍ କରୁଛି। ଆଉ ଏଇଠି ମୋର ଯେତିକି ମାନେ ଏଇଟା ଲୁଗା ଷ୍ଟାଣ୍ଡ, ଆଉ ମୋର ଏକ୍ସଟ୍ରା ବାସନ ସବୁ ଏଇ ତିନିଟା ପେଟିରେ ପଶିଛି। ମୋର ଏକ୍ସଟ୍ରା ବାସନ ବନ୍ଦ ହେଉନାହିଁ, ଛାଡ଼। ଏଇଟା ଧର, ଏଇଟା ଧର। ଏଇଟା ଥାଉ, ଛୋଟ ବେବି ଗୋଟେ ପିନ୍ଧିବ ହେଲା, କାହାକୁ ଗୋଟେ ଦେଇଦେବା। ଗୋଟେ ଛୋଟ ବେବି କାହାକୁ ଗୋଟେ ଦେଇଦେବା। ଆଉ ଏଇଟା ହବ ନାହିଁ, ଆଭା ପାଇଁ ବଡ଼ଟେ ଆଣିଦେବା। ହଁ, ଥାଉ, ମୁଁ ଏଠି ପରେ ରଖିବି ତ। ଆସ।
ଆଜି ଯେହେତୁ କାମ ଟିକେ ମୋର ଅଧିକା ହେଇଯାଇଥିଲା, ମୁଁ ଆଉ ରୋଷେଇ କିଛି କରିନଥିଲି, ମାନେ ଭାତ ରୁଟି ଫୁଟି ମୁଁ କିଛି ବନେଇ ନଥିଲି। ଆଉ ଅଟା ଯଦି ଥାନ୍ତା ବି ମୁଁ କରିଦେଇଥାନ୍ତି। ଆଉ ଏବେ ଆଉ ମୋତେ ରୋଷେଇ କରିବା ପାଇଁ ଇଚ୍ଛା ହେଲା ନାହିଁ, ତ ମୁଁ ଆଜି ବନେଇ ଦେଇଥିଲି ଅଟା ଚକୁଳି। ଆଉ ନେଇଥିଲି ଅଟା, କ୍ଷୀର ଆଉ ସୌମ୍ପ କି ଅଳ୍ପ ଟିକେ ସୌମ୍ପ ଆଉ ଗୁଡ଼, ସବୁକୁ ମୁଁ ଏକା ସାଙ୍ଗରେ ମିକ୍ସ କରିଦେଲି। ଆଉ ଯେମିତି ଆମେ ପିଠା ବନଉ, ଚକୁଳି ପିଠା, ସେମିତି ହିଁ। ଆଉ ପୁରା ଘିଅ ଦେଇକି ମୁଁ ବନେଇଥିଲି, ଝିଅ ପାଇଁ ଗୋଟେ ଆଉ ମୋ ପାଇଁ ଦୁଇଟା। ଆଜି ଆମେ ନା ଭାତ ଖାଇଛୁ ନା ରୁଟି ଖାଇଛୁ, ଏମିତି ଅଟାର ଚକୁଳି ବନେଇଥିଲୁ। ମଝିରେ ମଝିରେ ଅଟା ଚକୁଳି ଆଉ ଅଟାର ଲଡ଼ୁ ବି ଯେଉଁ ବନାନ୍ତି, ମାନେ ଏଇ ବ୍ୟାଟରଟା ପତଳା ହେଲେ ଚକୁଳି, ଆଉ ଟିକେ ଯଦି ପକୁଡ଼ି ଭଳିଆ କରିଦେବା ତାହେଲେ ସେ ଯେଉଁ ଅଟାର ଲଡ଼ୁ ସେଇଟା ବି ବଢ଼ିଆ ଲାଗେ। ତ ଆଜି ଆମେ ଏମିତି ପ୍ଲେନ୍ ହିଁ ଲଞ୍ଚ କରିଛୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଫେସବୁକ୍, ଇନଷ୍ଟାରେ ବି ଫଲୋ କରିବା ପାଇଁ ଭୁଲିବେନି। ରହିଲି, ଧନ୍ୟବାଦ। ଛାଡ଼ ଛାଡ଼, ଭାଙ୍ଗିଯିବ ନହେଲେ। ଏଇଠି ଆମର ରେଡ଼ି ହେଇଗଲା ତିନିଟା ପିଠା ବି ମିଠା। ତ ସେଇଥିପାଇଁ ପାଟିଟାକୁ ଟିକେ ଲୁଣିଆ କରିବା ପାଇଁ ମୁଁ ନେଇଛି ମିକ୍ସଚର୍, ଆଉ ଝିଅ ପାଇଁ ଟିକେ କାଢ଼ିଛି ଦହି। ତାର ସବୁ ଖାଇବାରେ ଦହି ଦରକାର। ତ ଚାଲ ଖାଇବା, ଚାଲ ଚଲୋ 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 ଚଲୋ। ଆମର ଲଞ୍ଚ ଆଜିର ଏଇଆ ନା। ଚାଲ, ନା ଏଇ ଭିତରେ ଖାଇବା, ଏସି ଲଗେଇବା। ଯା ଯା, ଏସିଟା ଦବୁ ଜାନି। ଏଇଟା ରଖେ ଆଗେ, ତାପରେ ଉଠେଇଲେ। ଏଠି ବସିକି କେଉଁଠି ଖାଇବ ମଣିଷ କୁହନି, ସବୁ ପକେଇଛି। ମୁଁ ୟାକୁ ଉଠାଏ, ତାପରେ ଆମେ ଖାଇବୁ। ଆଜି ବଢ଼ିଆ ଖାନା ନା? କେତେ ସେଇ ଡେଲି ଡେଲି ଭାତ ରୁଟି ଖାଇବ? କିଛି ତ ଅଲଗା ଖାଇବା କଥା ନା? ନା ଗୁନୁ? ହଁ।